ଆଜି ରାତିରେ ଆମେରିକା ଇରାନ ଉପରେ ବଡ଼ ଆକ୍ରମଣ କରିବ। ତେବେ ଏଭଳି ଚର୍ଚ୍ଚା କ'ଣ ପାଇଁ ହେଉଛି? କାହିଁକି ଆମେରିକା ଇରାନ ଉପରେ ଆକ୍ରମଣ କରିବ ବୋଲି ଚର୍ଚ୍ଚା ସୃଷ୍ଟି ହେଉଛି? ବିଶେଷଜ୍ଞମାନେ ଏକଥା ସ୍ପଷ୍ଟ କରୁଛନ୍ତି ଯେ ଟ୍ରମ୍ପ ଯେଉଁଭଳି ଭାବରେ ଚେତାବନୀ ଦେଇଛନ୍ତି ଇରାନକୁ, ସେଥିପାଇଁ ଏଭଳି ଚର୍ଚ୍ଚା ସୃଷ୍ଟି ହେଉଛି। ତେବେ ଚର୍ଚ୍ଚା ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ଅଛି ଦର୍ଶକ ବନ୍ଧୁ, ଆଉ ସେ କାରଣ ଗୁଡ଼ିକ ଆପଣ ଜାଣି ରଖିବା ନିହାତି ଦରକାର। ଯେତେବେଳେ ଶାନ୍ତି ବୈଠକ ବସିଛି, ସେତେବେଳେ ଶାନ୍ତି ବୈଠକ ବିଫଳ ହେବାର ଚର୍ଚ୍ଚା ହେଉଛି। ଅର୍ଥାତ୍ ଯେତେବେଳେ ସାରା ବିଶ୍ୱ ଶାନ୍ତିର ଅପେକ୍ଷାରେ ବସିଛନ୍ତି, ସେତେବେଳେ ଶାନ୍ତି ବୈଠକ ବିଫଳ ହେବ ଆଉ ପୁଣି ଥରେ ଯୁଦ୍ଧ ଲାଗିବ, ଇରାନ ଉପରେ ପୁଣି ଥରେ ଆକ୍ରମଣ ହେବ, ଏ ଚର୍ଚ୍ଚା କାହିଁକି ବାରମ୍ବାର ସୃଷ୍ଟି ହେଉଛି? ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ସେଇ ଧମକପୂର୍ଣ୍ଣ ଚେତାବନୀକୁ ଯଦି ଆପଣ ନିରୀକ୍ଷଣ କରିବେ, ତାହେଲେ ଆପଣ ବୁଝିପାରିବେ ଯେ ଏ ଚର୍ଚ୍ଚା ପଛର କାରଣ କ'ଣ ରହିଛି। ତେବେ ମୁଁ ଆପଣଙ୍କୁ କହି ରଖିବି ସେ ଚର୍ଚ୍ଚା ପଛର ଅସଲ କାରଣ କ'ଣ, ଯାହା ବିଶେଷଜ୍ଞମାନେ କହୁଛନ୍ତି। ଆପଣ ଦେଖିବେ, ଷ୍ଟ୍ରେଟ୍ ଅଫ୍ ହରମୋଜ ଏବେ ବି ଇରାନ କବଳରେ ଅଛି। ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହରମୋଜ ଏବେ ବି ଇରାନ କବ୍ଜାରେ ଅଛି, ଯାହା ଏପର୍ଯ୍ୟନ୍ତ ଇରାନ ସମସ୍ତଙ୍କ ପାଇଁ ବା ବିଶେଷ କରି ଆମେରିକା ପାଇଁ ମୁକ୍ତ ରଖିନି। ତ ଷ୍ଟ୍ରେଟ୍ ଅଫ୍ ହରମୋଜ ହେଉଛି ସେଇ ଗଳାବାଟ, ଯୋଉ ଗଳାବାଟ ଦେଇ ସାରା ବିଶ୍ୱର ବ୍ୟବସାୟ ହୁଏ। ଷ୍ଟ୍ରେଟ୍ ଅଫ୍ ହରମୋଜ ହେଉଛି ସେ ଛୋଟିଆ ରାସ୍ତା, ଯୋଉ ଛୋଟିଆ ରାସ୍ତା ଆମେରିକା ପାଇଁ ନିହାତି ଆବଶ୍ୟକ, କିନ୍ତୁ ସେ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ଇରାନ କବଳରେ ରହିଛି। ତାହା ହେଉଛି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ, ତାହା ହେଉଛି ସବୁଠାରୁ ବଡ଼ କାରଣ ଶାନ୍ତି ବୈଠକ ବିଫଳ ହେବାର। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଶାନ୍ତି ବୈଠକର ପ୍ରଶ୍ନ ଉଠୁଛି, ଯେତେବେଳେ ଶାନ୍ତି ବୈଠକର କଥା ଉଠୁଛି, ଠିକ୍ ଏଇଭଳି ସମୟରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯଦି ଶାନ୍ତି ବୈଠକ ବିଫଳ ହେବ, ତାହେଲେ ଆକ୍ରମଣ ଆହୁରି ତୀବ୍ରତର ହେବ। ଅର୍ଥାତ୍ ଶାନ୍ତି ବୈଠକର କଥା କହି କୋଉଠି ନା କୋଉଠି ଡୋନାଲ୍ଡ ଟ୍ରମ୍ପ ମନ ଭିତରେ ଏହା ଭାବିଛନ୍ତି ଏ ଶାନ୍ତି ବୈଠକ ବିଫଳ ହେବ ଆଉ ପୁଣି ଥରେ ଆକ୍ରମଣ ହେବ। ଯୋଉଠି ଶାନ୍ତି ବୈଠକର କଥା ଉଠୁଛି, ସେଠି ବିଫଳତାର କଥା କାହିଁକି ଉଠୁଛି? ଯୋଉଠି ଶାନ୍ତି ଚୁକ୍ତି ପାଇଁ ଇସଲାମାବାଦରେ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ଫିକ୍ସିଂ କରି ଏ ବୈଠକର ପୁରାପୁରି ରୂପରେଖ ପ୍ରସ୍ତୁତ କରୁଛନ୍ତି, ସେଠି ପୁଣି ସେଇ ଡୋନାଲ୍ଡ ଟ୍ରମ୍ପ ପରୋକ୍ଷରେ ମନ୍ତବ୍ୟ ଦେଉଛନ୍ତି ଯେ ଶାନ୍ତି ବୈଠକ ବିଫଳ ହେଲେ ପୁଣି ଆକ୍ରମଣ ହେବ। ଇଏ କଥା କୋଉଠି ନା କୋଉଠି ଆପଣଙ୍କ ମନକୁ ମଧ୍ୟ ଅନେକ ଆନ୍ଦୋଳିତ କରିଥିବ ଏବଂ ମୋ ମନକୁ ମଧ୍ୟ ଅନେକ ପ୍ରଶ୍ନ ଆଢୁଆଳରେ ରଖିଛି ଯେ ଡୋନାଲ୍ଡ ଟ୍ରମ୍ପ ଏଭଳି ମନ୍ତବ୍ୟ କାହିଁକି ଦେଉଛନ୍ତି। ଏ ସମୟରେ ଆମେ କହିପାରିବା ଯେ ଉଭୟ ଦେଶ ଏ ଶାନ୍ତି ବୈଠକ ନାଁରେ ଗୋଟେ ଶୋବାଜି କରୁନାହାନ୍ତି, ଉଭୟ ଦେଶ ଗନ୍ ପଏଣ୍ଟରେ ରହି ଏହି ବୈଠକ ସହିତ ଚାଲବାଜି ଖେଳୁନାହାନ୍ତି। ଅର୍ଥାତ୍ ଉଭୟ ଦେଶ ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି ଏବଂ ଆକ୍ରମଣ କରିବା ପାଇଁ ତୟାର ହୋଇ ବସିଛନ୍ତି। କିନ୍ତୁ ନିଜର କୂଟନୈତିକ ବିଜୟ ହାସଲ କରିବା ପାଇଁ ଉଭୟ ଦେଶ ଶାନ୍ତି ବୈଠକର ନାଟକ କରୁନାହାନ୍ତି ତ? ଏଇ କଥା ମୁଁ କହିବା ପଛରେ ମଧ୍ୟ କାରଣ ରହିଛି। କାରଣ ଆଜି ଆପଣ ଦେଖିଥିବେ, ଯେତେବେଳେ ଇରାନ ଶାନ୍ତି ବୈଠକ ପାଇଁ ଇସଲାମାବାଦରେ ଆସି ପହଞ୍ଚିଲା, ଗଣମାଧ୍ୟମରେ ଯେଉଁ ଫଟୋଚିତ୍ର ସାମ୍ନାକୁ ଆସିଲା, ଇରାନୀୟ ପ୍ଲେନରେ ସେଇ ଛୋଟ ଛୋଟ ପିଲାମାନଙ୍କର ଫଟୋ ଲାଗିଛି, ଯେଉଁ ପିଲାମାନେ ଏଇ ଯୁଦ୍ଧରେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନଙ୍କର ପ୍ରାଣହାନି ଘଟିଛି, ସେମାନଙ୍କର ଫଟୋ ଲାଗିଛି ଏବଂ ଖବର ସବୁ ଗଣମାଧ୍ୟମରେ ଖବର ହେଉଛି। ଇଏ ଦୃଶ୍ୟ ଦେଖି ଆପଣ କ'ଣ ଭାବୁଛନ୍ତି? ପ୍ରକୃତରେ ଇଏ ଶାନ୍ତି ବୈଠକର ଗୋଟେ ମାଧ୍ୟମ ନା ନିଜ ନିଜର ପକ୍ଷ ରଖିବା ବା ନିଜ ନିଜର କୂଟନୈତିକ ବିଜୟ ହାସଲ କରିବା ପାଇଁ, ସାରା ବିଶ୍ୱ ସମ୍ମୁଖରେ ନିଜକୁ ସଚ୍ଚା ପ୍ରମାଣିତ କରିବା ପାଇଁ ଇଏ ଗୋଟେ ନାଟକ? କାରଣ ଶାନ୍ତି ବୈଠକ ଏଭଳି ହୁଏନି। ଆଉ ଯଦି ଶାନ୍ତି ବୈଠକ ଏତେ ସହଜରେ ହେଇଯାଇଥାନ୍ତା, ତାହେଲେ ଏ ଯୁଦ୍ଧ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିନଥାନ୍ତା। ବାରମ୍ବାର ଶାନ୍ତି ବୈଠକର ସ୍ୱର ଶାଣିତ ହୋଇଛି, ବାରମ୍ବାର ଆମେରିକା ଓ ଇରାନ ପକ୍ଷରୁ ଶାନ୍ତି ବୈଠକକୁ ନେଇ ଅନେକ ହଲଚଲ ସୃଷ୍ଟି ହେଇଛି, କିନ୍ତୁ ଶାନ୍ତି ବୈଠକ ଏତେ ସହଜରେ ହେଇପାରିନଥିଲା। କିନ୍ତୁ ଏଥର ଶାନ୍ତି ବୈଠକକୁ ଏତେ ସହଜରେ ଗ୍ରହଣ କରିବା ମଧ୍ୟ ବିଶ୍ୱାସଯୋଗ୍ୟ ନୁହେଁ। ଏଇଥିପାଇଁ କାରଣ ଏ ଶାନ୍ତି ବୈଠକର ଯେଉଁ ଝଲକ ଦେଖିବାକୁ ମିଳୁଛି, ସେ ଝଲକ ଶାନ୍ତି ବୈଠକର ଇସାରା ଦଉନି, ବରଂ ଉଭୟ ଦେଶ ଚାଲବାଜି ଖେଳୁଛନ୍ତି। ସାରା ବିଶ୍ୱ ଆଗରେ ନିଜର ଷ୍ଟ୍ରାଟେଜିକୁ କିଭଳି ଭାବରେ ସ୍ୱଚ୍ଛ ଭାବରେ ରୂପାନ୍ତରିତ କରିବେ, ସାରା ବିଶ୍ୱ ଆଗରେ ନିଜକୁ ସ୍ୱଚ୍ଛ ପ୍ରମାଣ କରିବା ପାଇଁ ସମସ୍ତେ କଳେ ବଳେ କୌଶଳେ ଚେଷ୍ଟା କରୁଛନ୍ତି। ଆମେରିକା ଯେଉଁଭଳି ଭାବରେ ନିଜର ଷ୍ଟ୍ରାଟେଜି ତିଆରି କରିଛି, ଠିକ୍ ସେଭଳି ଇରାନ ମଧ୍ୟ ସାରା ବିଶ୍ୱ ଆଗରେ ନିଜକୁ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛି। ଏଇଥିପାଇଁ ଆଶଙ୍କା କରାଯାଉଛି ଏ ଶାନ୍ତି ବୈଠକ ବିଫଳ ହେବ। ଏହା ମୁଁ କହୁନି, ଏହା ବିଶେଷଜ୍ଞମାନେ କହୁଛନ୍ତି। ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଏବଂ ଶାନ୍ତି ବୈଠକ ପୂର୍ବରୁ ଏବଂ ଏବେ ବା ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ଉଭୟ ଦେଶର ବିଚାରଧାରା ଯେଉଁଭଳି ଭାବରେ ଗଣମାଧ୍ୟମରେ ଦେଖିବାକୁ ମିଳୁଛି, ତାକୁ ନିରୀକ୍ଷଣ କରି ବିଶେଷଜ୍ଞମାନେ କହୁଛନ୍ତି ଇଏ ଶାନ୍ତି ବୈଠକ ଗୋଟେ ନାଟକ ବା ଉଭୟ ଦେଶ ଗନ୍ ପଏଣ୍ଟରେ ରଖି ଇଏ ଗୋଟେ ଚାଲବାଜି ଖେଳା ହେଉଛି। ଲୋକମାନଙ୍କୁ ବା ବିଶ୍ୱ ସମୂହକୁ, ବିଶ୍ୱ ସମୂହ ଆଗରେ ଗୋଟେ ବିଶ୍ୱାସ ସୃଷ୍ଟି କରିବାର ଏ କିଛି ସମୟର ପ୍ରୟାସ କରାଯାଉଛି ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। କାରଣ ଶାନ୍ତି ବୈଠକ ଏଭଳି ଢଙ୍ଗରେ ହୁଏ ନାହିଁ, ଯାହା ବିଶେଷଜ୍ଞମାନେ କୁହନ୍ତି। ଶାନ୍ତି ବୈଠକରେ ଇଏ ନାଟକବାଜି ଆଉ ଶୋବାଜିର ସ୍ଥାନ ନଥାଏ। ଶାନ୍ତି ବୈଠକ ଏକ ଗମ୍ଭୀର ବିଷୟ। ଶାନ୍ତି ବୈଠକରେ ଉଭୟ ଦେଶର ପର୍ସନାଲ ଇଣ୍ଟରେଷ୍ଟର କଥା ଆସେ। ଶାନ୍ତି ବୈଠକରେ ଅନେକ ଗୁଡ଼ିଏ କଥା ଉପରେ ଆଲୋଚନା ହୁଏ, ଯାହା ଗମ୍ଭୀର ଭାବରେ ଆଲୋଚନା ହୁଏ, ସିରିୟସଲି ତାକୁ ଡିସ୍କସ୍ କରାଯାଏ। ଶାନ୍ତି ବୈଠକ କେବେ ଗଣମାଧ୍ୟମ ସମ୍ମୁଖରେ ହୁଏନି। ଶାନ୍ତି ବୈଠକ କେବେ ଖବରକାଗଜ ଭିତରେ ସୀମିତ ହୋଇ ରୁହେନି। ଶାନ୍ତି ବୈଠକ, ମୁଁ ଯେଉଁଭଳି କହୁଥିଲି, ଗୋଟେ ସେନ୍ସିଟିଭ ଇସ୍ୟୁକୁ ନେଇ ଡିସ୍କସନ୍ ହୁଏ ବା ଗୋଟେ ସିରିୟସ୍ ଡିସ୍କସନ୍ ହୁଏ ଶାନ୍ତି ବୈଠକରେ। ଶାନ୍ତି ବୈଠକ କେବେ ହୋ ହଲା କିମ୍ବା ଏଇ ଗଣମାଧ୍ୟମର ହଲଚଲ ଭିତରେ ଶାନ୍ତି ବୈଠକ ହୋଇନଥାଏ। ଏ ଯେଉଁ ଶାନ୍ତି ବୈଠକର ଦୃଶ୍ୟ ସାମ୍ନାକୁ ଆସୁଛି, ଇଏ ଶାନ୍ତି ବୈଠକ ଜଣାପଡୁଛି ଇଏ କେବଳ ଶୋବାଜି ଚାଲିଛି ବା ନାଟକବାଜି ଚାଲିଛି ବା ଉଭୟ ଦେଶ ଭିତରେ କୂଟନୈତିକ ବିଜୟ ହାସଲ କରିବା ପାଇଁ ଗୋଟେ ପ୍ରତିଯୋଗିତା ଚାଲିଛି ବୋଲି କହିପାରିବା ବର୍ତ୍ତମାନ ସମୟରେ ଏ ଶାନ୍ତି ବୈଠକର ଚିତ୍ର ଯାହା ସାମ୍ନାକୁ ଆସୁଛି। ତେବେ ହୁଏତ ଏଇଥିପାଇଁ ବିଶେଷଜ୍ଞମାନେ କହୁଛନ୍ତି, ଆଜି ରାତିରେ ପୁଣି ଆକ୍ରମଣ ହେବ, ଆମେରିକା ପୁଣି ଇରାନ ଉପରେ ଆକ୍ରମଣ କରିବ। କାରଣ ଯେତେବେଳେ ଶାନ୍ତି ବୈଠକର ସେଭଳି କିଛି ସଠିକ ବା ଶାନ୍ତି ବୈଠକର କୌଣସି ନିଷ୍କର୍ଷ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନି ବା ଶାନ୍ତି ବୈଠକକୁ ନେଇ ସଫଳତାର ରାସ୍ତା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନି। ଆଜି ବି ଡୋନାଲ୍ଡ ଟ୍ରମ୍ପ ଧମକ ଦେଉଛନ୍ତି, ଇରାନକୁ ଚେତାବନୀ ଦେଉଛନ୍ତି ଯେ ଏହି ବୈଠକ ଯଦି ବିଫଳ ହୁଏ, ଅର୍ଥାତ୍ ଆମ ଡିଲ୍ ଯଦି ଠିକଠାକ ହୋଇପାରେ ନାହିଁ, ତେବେ ଇରାନ ଉପରେ ଆକ୍ରମଣ କରିବୁ, ଆହୁରି କଠୋର ଆକ୍ରମଣ କରିବୁ। ଏ କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ତେବେ ଏଭଳି ସମୟରେ ଆମେ କିଭଳି ବିଶ୍ୱାସ କରିବା ଏ ଶାନ୍ତି ବୈଠକ ସଫଳତା ରୂପ ନେବ ଆଉ ଆଜି ପରେ ଯୁଦ୍ଧ ହେବନି, ଯୁଦ୍ଧ ସବୁଦିନ ପାଇଁ ବନ୍ଦ ହେଇଯିବ? ଏହା ବିଶ୍ୱାସ କରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ଇଏ ଶାନ୍ତି ବୈଠକ ବର୍ତ୍ତମାନ ସମୟରେ ଗନ୍ ପଏଣ୍ଟରେ ରଖିକି ଉଭୟ ଉଭୟ ଦେଶକୁ ଧୋକା ଦେଉଛନ୍ତି ବା ସାରା ବିଶ୍ୱବାସୀକୁ ଧୋକା ଦେଉଛନ୍ତି ଉଭୟ ଦେଶ, ଏହା ବିଶେଷଜ୍ଞମାନେ ବର୍ତ୍ତମାନ ସମୟରେ ମତ ରଖୁଛନ୍ତି। ତେବେ ଏଭଳି ଦେଶ ବିଦେଶର ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।